ଯେତେ କହିଲେ ବି ସରକାରଙ୍କ ନିଦ ଜମା ବି ଭାଙ୍ଗୁନି। ଆମ ଦେଶରେ ଆମେ ସମସ୍ତେ ଯେତିକି ବି ନାଗରିକ ଅଛୁ, କେହି ବି ସୁରକ୍ଷିତ ନୁହେଁ। ଆଜି ଆମେ ଅସୁରକ୍ଷିତ, କାଲି ଆମ ପିଲାମାନେ ବି ଅସୁରକ୍ଷିତ। ପିଲାମାନେ ଯେତେବେଳେ ପାଠ ପଢ଼ିବାକୁ ଆସୁଛନ୍ତି, ଆମମାନଙ୍କର ସବୁବେଳେ ଗୋଟେ ମୁଣ୍ଡରେ ସେ ଚିନ୍ତା ପଡ଼ୁଛି ଯେ ଆମ ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେମାନେ କେତେ ସୁରକ୍ଷିତ, ସରକାର କେତେ ନ୍ୟାୟ ପିଲାଙ୍କୁ ଦେବେ, କେବେ ନ୍ୟାୟ ଆମ ପିଲାଙ୍କୁ ମିଳିବ। ଆଜି ସୌମ୍ୟଶ୍ରୀର ଏ ଅବସ୍ଥା, କାଲି ଅନ୍ୟ ପିଲାମାନଙ୍କର ଏ ଅବସ୍ଥା, କାଲି ମୋ ପିଲାର ବି ଯଦି ନ ହେବ ବୋଲି କୌଣସି ଇଏ ନାହିଁ। ତେଣୁକରି ସରକାରଙ୍କର ଆମର ଅନୁରୋଧ, ସୌମ୍ୟଶ୍ରୀକୁ ଯେମିତି ହେଲେ ବି ନ୍ୟାୟ ଦିଅନ୍ତୁ, ତା ସହିତ ଆମ ପିଲାମାନଙ୍କର ଭବିଷ୍ୟତ ପ୍ରତି ଚିନ୍ତା କରନ୍ତୁ, ବାସ୍।
ସୌମ୍ୟଶ୍ରୀଙ୍କୁ ତ ନ୍ୟାୟ ମିଳିବ, କିନ୍ତୁ ଯେତେବେଳେ ଆମେ କହିବା ଯେ ସବୁ କଲେଜରେ ସୌମ୍ୟଶ୍ରୀ ଗୋଟେ ଉଦାହରଣ ପାଲଟିଲେ ଯେ ନାଇଁ, ଏକାଡେମିକାଲି ଟିଚର ମାନେ ଏମିତି ପିଲାମାନଙ୍କୁ ବ୍ଲାକମେଲ୍ କରୁଛନ୍ତି, ତ ସେଇ ଯେଉଁ ବ୍ଲାକମେଲ୍ର ଶିକାର ଅନେକ ଯେଉଁ ପିଲା ହେଉଥିବେ, ସରକାର ସେଥିପାଇଁ କ'ଣ ପଦକ୍ଷେପ ନେଲେ ଯାହାଦ୍ୱାରା କି ଆମ ପିଲାମାନେ ସୁରକ୍ଷିତ ରହିବେ?
ସେଇଟା ତ ସରକାରଙ୍କ ଉପରେ ନିର୍ଭର କରୁଛି, କାହିଁକିନା ଆମେ ଯେଉଁଟା ଚାହିଁବୁ ସରକାର ତ ସେଇଟା ଆମକୁ ନ୍ୟାୟ ଦେଇପାରିବେ ନାହିଁ। ତେଣୁ ସରକାର କ'ଣ ଚିନ୍ତା କରୁଛନ୍ତି ସେଇଟାକୁ ଆମେ ଅପେକ୍ଷା କରୁଛୁ। ଆମେ ତ ବହୁତ ଥର ଦେଖିଲୁଣି ଏମିତି ସୌମ୍ୟଶ୍ରୀ, ତାପରେ ମମିତା, ଏମିତି ଦୁନିଆ ଘଟଣା ଘଟିଲାଣି। ସରକାର ତଥାପି ସରକାରଙ୍କ ନିଦ ଭାଙ୍ଗୁନି। ସରକାର କ'ଣ ପଦକ୍ଷେପ ନେବ ସେଇଟା ଆମେ ଚାହୁଁଛୁ ଯେ ସରକାର ଏମିତି ଗୋଟେ ପଦକ୍ଷେପ ନେଉ ଯେଉଁଥିରେ କି ପିଲାମାନେ ସବୁବେଳେ ସୁରକ୍ଷିତ ରହିବେ। ସ୍ୱଚ୍ଛତା ସହିତ ସଂସାରଟା ଚାଲୁ, ସ୍ୱଚ୍ଛତା ହିଁ ପିଲାମାନଙ୍କର ସୁରକ୍ଷିତା।
ସେ ଯେଉଁଠି ସ୍ୱଚ୍ଛତା କରିବା ପାଇଁ ଆଇସିସି କମିଟି ଗୋଟେ ଗଠନ କରିଥିଲେ, ଯେଉଁଠିକି ପିଲାମାନଙ୍କୁ ନ୍ୟାୟ ଦେବା ପାଇଁ ସେ ଗୋଟେ କମିଟି ଗଠନ ହେଲା, ଯେଉଁଠିକି ପିଲା ନିଜେ ଦୋଷୀ ହେଇଗଲା, ସେଥିପାଇଁ କ'ଣ କହିବେ?
ସେଥିପାଇଁ ତ ମୁଁ ଆଉ କିଛି କହିପାରିବିନି, କିନ୍ତୁ ସରକାରଙ୍କୁ ଏତିକି ଅନୁରୋଧ କରିବି, ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖିକି ପିଲାଙ୍କର ସୁରକ୍ଷା ବିଷୟରେ ଚିନ୍ତା କରନ୍ତୁ। ପିଲାମାନେ କେମିତି ସୁରକ୍ଷିତ ରହିବେ। ଆଜିକାଲି ସମାଜରେ ଝିଅ ପିଲା ବହୁତ ଅସୁରକ୍ଷିତ ହେଲେଣି, ତାଙ୍କ ସୁରକ୍ଷା ପାଇଁକା କିଛି ପଦକ୍ଷେପ ନିଅନ୍ତୁ ଯେଉଁଟାକି କଡ଼ାକଡ଼ି ଭାବରେ ହେବା ଦରକାର, ଯେଉଁଥିରେ ପିଲା କିନ୍ତୁ ସୁରକ୍ଷିତ ରହିବେ।